ଚାଟା କେମିତି ହେଇଛି?
କ'ଣ ପିଉଛ? ଝିଆରୀ କ'ଣ ଦେଲା?
ସକାଳୁ ସକାଳୁ ଚା।
ଆଚ୍ଛା, ଦାଟା କ'ଣ ପାଇଁ ଧରିଛ?
ଏଇଟା ଜଣଙ୍କ ବେକ କାଟିବି।
ହଁ।
ଏଇଟା ଜଣଙ୍କ ବେକ କାଟିବି।
ବେକ କାଟିବ କାହାର?
ତୋର।
ମୋର କ'ଣ ପାଇଁ ବେକ କାଟିବ?
ମାଉସୀ, ତୁ ପିଇବୁନୁ?
ଆଉ ଚାହାଟା ଟେଷ୍ଟ କରିକିରି କୁହ। ପିଇବି।
ରାଗ ରାଗ କରିଦେଇଛି।
ରାଗ କରିଦେଇଛି। କ'ଣ କ'ଣ ପକେଇଛି? ଗୋଲମରିଚ ପକେଇଥିବ, ଅଦା ପକେଇଥିବ, ତେଜପତ୍ର ପକେଇଥିବ।
ରାଗିକି ଅଦାକୁ ବାଡ଼ଉଥିଲା।
ହଁ।
ସେଇ ଘରେ।
ହେଠୁ?
ହୁଏତ ମୋର ଗୋଟେ ପର୍ସନାଲ ରାଗ ଥିଲା ବାଡ଼େଇବାର, ଯଦି ପାରିଲିନି ତ ଅଦା।
ଅଦାକୁ ବାଡ଼େଇ ଦେଇଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆଜି ଝିଆରୀ ଘରେ ଚାହା ସକାଳୁ ସକାଳୁ। ସିଏ ଭାବିଲା ବୋଧେ ମଉସାର ଡାଇବେଟିସ୍ ଅଛି, ସେଇଥିପାଇଁ ଟିକେ ହାଲକା କ'ଣ ହେଇଛି?
ଚିନି ଟିକେ, ସୁଗାର ଟିକେ କମ୍ କରିଛି।
ଭଲ ଭଲ ଭଲ, ସ୍ୱାସ୍ଥ୍ୟ ଟିକେ ଭଲ।
ହଁ, ନାଇଁ, ସକାଳୁ ସକାଳୁ ଚିନିଟା ଟିକେ କମ୍ ଖାଇଲେ ଭଲ ନା, ଆଉ କ'ଣ ଏତେ ମିଠା।
ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଆଜି ଦିନଟା କ'ଣ ହେଉଛି ଝିଆରୀ ଘରେ, ଆଉ ସବୁ ଆପଣଙ୍କୁ ଦେଖିବୁ। ଚାଲନ୍ତୁ ଆସିଲ ଦେଖିବା ରେ ଦେଶୀ କୁକୁଡ଼ା।
କେତେ ମୋ ଝିଆରୀ ଘର ଦେଶୀ କୁକୁଡ଼ା ରଖିଛନ୍ତି।
ଗଞ୍ଜାଟା କେମିତି ହେଇଛି?
ଗଞ୍ଜାଟା କେତେ ଗୁଡ଼ା ଥିଲେ, ଆଉ ସବୁ ଖାଇକିରି ପଳେଇଗଲେ। ଏଇଠୁ ଇଆଡ଼େ ଦେଶୀ ଅଣ୍ଡା ଗୁଡ଼ାକ, ଏଇଗୁଡ଼ା ଭଲ ନାଇଁ?
ହୁଁ, ସେଇଆଡ଼େ।
ଦେଶୀ ନର୍ସରୀ ପୁରା ଯେମିତି ଚାଷ କଲାନି ରଖିଛନ୍ତି ନାଇଁ?
ହୁଁ।
ପୁଣି ଏଗୁଡ଼ା ଗଞ୍ଜା ଲଢ଼େଇବେ ନା, ଏଗୁଡ଼ା ନେଇକି ଯିବେ ଯୋଉ ଗଞ୍ଜାଟା ଇଏ ତାକୁ ଲଢ଼େଇ କରେଇବେ।
ହୁଁ।
ଆଉ କିଏଟାରେ ଏଇଟା କ'ଣ ପାଇଁ ହଉଛି? ମୋ ଝିଅର କଦଳୀ ହେଇଛି।
ହୁଁ।
କଦଳୀ ଖାଆନ୍ତି।
କୁକୁଡ଼ା ମାନେ ସବୁ ପଳେଇଗଲେ, କୁକୁଡ଼ା ମାନେ ସବୁ ପଳେଇଗଲେ। ଇଏ ଖୁମ୍ପି ଦେବ କିରେ? ଆଜି କାମ ନାହିଁ?
କେମିତି ଥିଲା ମାଉସୀ?
କଣ କହୁଛୁ?
ପଚାରିଲି କାମ କରିଯିବ କି, କହିଲେ ଲୋକ ତ କହିଲା କହିବି।
ଏଇଟା ଘର ହଉଛି ନା?
ହଁ, ଏଇଟା ଗୋଟେ ନୂଆ ଘର କରୁଛି।
ଏଇଟା ଦି ବଖରା ହଉଛି।
ଦି ବଖରା, ଦି ବଖରା ପରେ ଘର ଟିକେ ମାରିଦେବା।
ଯିଏ ନାଇଁ ସିଏ କହିବ କୋଉଠିକାର।
ତମେ ମାନରେ କଣ ହବ?
ଆଉ ମୋ ଝିଆରୀ ସେମିତି।
ଗେଟଅପ୍ ଦେଖ, ଗେଟଅପ୍ ଦେଖ, ତାପରେ କହିବା ହେଲା କି।
ମାନରେ କଣ ଲାଗିବ?
ସିଏ ହଉଛି ମୋ ଝିଆରୀ, ମୁଁ ହେବି ତା ମାଉସୀ।
ମତେ ଲାଗୁଛି ଦୁଇ ସାଙ୍ଗ ଭଳିଆ ଲାଗୁଛ।
ସାଙ୍ଗ, ହଁ।
ତମେ ଆସିବାରେ ଲେଟ୍ କରିଦେଲ କି? ନା ସିଏ ଲେଟ୍ ନା ଇଏ ଲେଟ୍ କରିଦେଲେ? ନାଇଁ, ଟିକେ ଆଗରୁ ଜନ୍ମ ହେବା କଥା ନା।
ସିଏ ଠିକ ଅଛି, ମୁଁ ଟିକେ ଲେଟ୍ କରିଦେଇଛି।
ବାପାଙ୍କର ଭୁଲ।
ବାପାଙ୍କର ଭୁଲ ଟିକେ ହେଇଗଲା ଆଉ।
ତମ ଅଜା ଟିକେ ଅଧିକା ଏକ୍ସାଇଟେଡ ହେଇଗଲା।
ପ୍ରଡକ୍ସନଟା କେମିତି ଅଛି?
ମୋ ଅଜା ଟିକେ ଅଧିକା ଏକ୍ସାଇଟେଡ ହେଇଗଲା।
ନାଇଁ, ପ୍ରଡକ୍ସନ ଭଲ ଅଛି ଅବଶ୍ୟ, ହେଲେ ବୁଦ୍ଧି ଟିକେ କମ୍ ଅଛି।
ଟିକେ ଅଧିକା ଏକ୍ସାଇଟେଡ ହେଇକି ଟିକେ ଜଲ୍ଦି କହିଲେ, ଟିକେ ଲେଟ୍ରେ କଣ ଆଉ।
ହଉ।
ଅଜା ତ ନାହିଁ ଆମର, ତାକୁ ପଚାରିଦେଲେ ସେ କହିଦିଅନ୍ତା।
ଆସିବାରେ ଟିକେ ବିଳମ୍ବ କରିଦେଲା ଆଉ। ମାଉସୀ ଭଳିଆ ଲାଗୁନାହାନ୍ତି ନା, ତମେ ଆସିବାରେ ଲେଟ୍ କରିଦେଲେ ଆଉ।
ଅଛି ପୁଣି ଯୋଉଟା ଯିଏ ଥରେ ଇଏ କରିଦେବେ, ପୁଣି ପଳେଇ ଆସିବେ ପୁରା।
ମୋତେ ଗୋଟେ ତେଲୁଗୁ ଷ୍ଟାଇଲ୍ କରିଦେଇଛି ଯେ ମୋତେ।
ପୁରା ତାମିଲ ହେଇଯାଏ, ପୁରା ଧଳା।
ଏଇ ଘରଟା କିନ୍ତୁ ମୋତେ ଭଲ ଲାଗେ ସତରେ।
ହଁ, କୋଉଠି?
ପଟିଆ ନା?
ପଟିଆ।
ହଁ।
ହଁ।
ଏଇରେ
ପତ୍ରରେ ହେଇଛି, ଖଜୁରୀ ପତ୍ର, ଖଜୁରୀ ପତ୍ରରେ ଗୁନ୍ଥା ହଉଛି ଆଉ।
ସପ ପରିକାଟା ହବ ନା?
ପରିକା ହବ ଆଉ।
ଆଚ୍ଛା, ବହୁତ ସୁନ୍ଦର ହେଇଛି।
ପୁଣି ଆଉ ଖଜୁରୀ ପତ୍ର ସପ।
ଏଇଟା ଏଇ ଆଗ ଯେତେବେଳେ ସପ ବାହାରି ନଥିଲା, ଏଇଥିରେ ତମେ ଶୋଉଥିଲ?
ଥିଲା, ଏଇଥିରେ ହିଁ, ଏଇଥିରେ ଆମେ ଶୋଉଥିଲୁ।
ତମେ ଶୋଉଥିଲ?
ହଁ।
ତମ ବାପା ହେରିକା ଶୋଉଥିଲେ?
ମୋ ବାପା ହେରିକା, ହଁ, ତାଙ୍କ ଅମଳରେ ସେ ଶୋଇନଥିବେ, ଆଉ କଣ ଆଉ।
ସବିତା ବି ଶୋଇଥିଲା?
ହଁ, ମୋ ଝିଆରୀ ତ ସେ ବି ଶୋଇଥିବ। ଏଇଥିରେ ତ ସବୁ ସମସ୍ତେ ଯୋଉ ଆଗରେ ଏଇଗୁଡାକ ଚାଲେ ନା।
ହଁ।
ଆଉ କଣ?
କଣ କହିଲ ମ? ଆସ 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 ଆସ।
ଆଉ ଏଇଗୁଡା ଗୋଟେ କୁକୁଡ଼ା ଘୋଡ଼ନ୍ତି।
ଆସ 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 ଆସ। ଏଇଟା? ହଁ।
ଆମର ତ ଏଇଗୁଡ଼ାରେ ବେଶୀ କୁକୁଡ଼ା ଘୋଡ଼ାନ୍ତି, ଦେଖୁନ।
ଦେଶୀ କୁକୁଡ଼ା। ଓହୋ, ଭାଙ୍ଗିଯିବ ତାଙ୍କର, ରଖିଦେ ରଖିଦେ। ଏଇ ଆସ, ଦେଖିବା ଆଉ ଗୋଟେ ଜିନିଷ।
ଏ ଦେଖ କଙ୍କଡ଼ା।
ନେଇ ଆସ, ନେଇ ଆସ, ନେଇ ଆସ। ପଦ୍ମା ପାଇଁ ଏଇଟା ଗୋଟେ ଝୋଳ ହବ।
ଦିଟା କଙ୍କଡ଼ାରେ କଣ ଝୋଳଟା ହବ?
ଆଉ ଗୋଟେ ଭଜା ହବ।
ଏଇଟା ଭଲ ନାହିଁ। ଦିଟା କଙ୍କଡ଼ା ଖର ଖର ହଉଛନ୍ତି, ଦିଟା କଙ୍କଡ଼ା କଣ ହବ? ପୋଡ଼ିକିରି ପୋଡ଼ିକିରି ଚଟଣି କରିବ।
କଙ୍କଡ଼ା ଖାଇ ଜଣେ ଆସିଛି ତମ ଘରକୁ, ସବିତା।
ମୋ ଝିଆରୀ ଦେଖନ୍ତୁ ଆଲୋଭେରା କେମିତି ଯୋଉ ଲଗେଇଛି ଆଲୋଭେରା।
ଆଲୋଭେରା, ଏଇଟା କ'ଣ ଆଲୋଭେରା ତମ ଲଗେଇଛ?
ଏଇଟା ହଉଛି ଆଲୋଭେରା, ଦେଖନ୍ତୁ ମୋ ଝିଆରୀ କେଡ଼େ ସୁନ୍ଦର ତାକୁ ପୁରା ସଜେଇକି ପୁରା ଲଗେଇଛି।
ସିଏ?
ଇଏ ହଉଛି ଲଙ୍କା, ଧନିଆ ଲଙ୍କା।
ଆଚ୍ଛା, ସିଏ?
ମାନେ ଗୋଲ ଗୋଲ ଲଙ୍କା, ଦେଖନ୍ତୁ ଏଇଠି ଗୋଟିଏ ଫଳିଛି।
ଓ ମାଇ ଗଡ୍, ସେଇଏ?
ଇଏ ହଉଛି କଣ କୁହନ୍ତି, ଥାଲୁକୁରି ଗଛ କଣ କୁହନ୍ତି ଆକୁ।
ବୋପା କାଳେ ବି ମଣିଷ ଜାଣିନି ନା।
ଏଇଟା କଣ?
ଯୋଉ ଅମରି ପୋଇ।
ଅମରି ପୋଇ ଏଇଟା ଗଛ ପରା। ଆଉ ଏଇଟା ତ ହଉଛି ଗୋଲାପ ଗଛ, ଏବେ ଫୁଲ ଫୁଟିନି, ହେଲେ ଫୁଟେ। ଆଉ ଇଏ ହଉଛନ୍ତି ତ ମା ତୁଳସୀ ମାତା।
ଆଚ୍ଛା, ସେ ଆଗ ଆଡ଼କୁ।
ଇଏ ହଉଛି ଗୋଟେ ପତ୍ର।
ଇଏ ହେଉଛି ମୋ ସାର୍ଟ, ଇଏ ହେଉଛି ମୋ ପ୍ୟାଣ୍ଟ।
ଆଉ ଇଏ ହଉଛି ପୋଇ।
ପୋଇ।
ପୋଇ କେତେ ବଢିଆ ହବ।
ଅତି ସୁନ୍ଦର। କୁକୁରଟି ରଖିଛ?
କୁକୁର ଅଛି, ନଣ୍ଡା ହାଡୁ ଆସିଲାଣି।
ନାତି ଆମର ଆସିଗଲେ ଆଳୁ ନେଇକି। କ'ଣଟା କ'ଣ ସିଏ? ଆଳୁ। ଫୋନ୍ କରି କହିଥିଲା ବୋଧେ କଣ?
ଚୋପା ସେ ତ ଏଇ ଆଳୁ ଗୁରା ଦେଇଛି।
ଫୋନ୍ କରିଥିଲା ବୋଧେ।
କରିକି କହୁଛି।
ତୁ ଫୋନ୍ କରିଥିଲୁ ଆଳୁ ପାଇଁ?
ଟୋକା ଏବେ ଆସିଲା।
ଆଉ କିନ୍ତୁ ଆଳୁ ନେଇକି ଆଇଲା ସେ।
ଆଉ ସେ ବାଛି ଦେଇଛନ୍ତି ବଡ଼ ବଡ଼ ଆଳୁ।
ସେଗୁଡ଼ା ବାଛି ଦେଇଛନ୍ତି ଯେ ବଡ଼ ବଡ଼ ଆଳୁ ଗୁରା ନଉନାହାନ୍ତି।
ଆଉ ଗୁପଚୁପ କରିବ।
ଘରେ ଆଡଜଷ୍ଟ କରି ଖାଇଦବା ଆଉ।
ହଉ।
ଦି ଚାରି ଖୋଳ ଥିବ। ହଉ, ତାହେଲେ ଏଇଗୁଡ଼ାଟାକୁ ଟିକେ ସାଇଜ କରିଦେବା। ୟାକୁ ସାଇଜ କରିକି ରଖିଲେ ସିନା ବୁଣାଯିବ।
ଆମେ ବ୍ଲାକ୍ ଲୋକ ପୁରା ବ୍ଲାକ୍ ଦେଖାଯିବାନି ନାଇଁ କି?
ଏବେ ବାହାରିଲୁ ଘରକୁ।
ଘରକୁ ଯାଉଛ?
ଶ୍ୱଶୁର।
ଶ୍ୱଶୁର ଘରକୁ ଯାଉଛ?
ଝିଆରୀ ଘର ଘରୁ ବିଦାୟ ଏବେ।
ପୁଣି ଆସିବ?
ପୁଣି ଆସିବୁ।
ସକାଳେ ଯିବେ, ସଞ୍ଜକୁ ଆସିବ।
ଗାଡ଼ି ଦେଇକି ଛାଡ଼ିଛି।
ଦି ଘର କୁଣିଆ।
ସ୍କୁଟି ଦେଇକି ଛାଡ଼ିଛ।
ଦି ଘର, ତିନି ଘର କୁଣିଆ।
ତିନି ଘର କୁଣିଆ, ବୁଢ଼ୀରୁ କିଛି ପାଇବନି, ମୁଢ଼ି ଖାଇ ଦେଇକି ଶୋଇବ।
ହଉ।
ଦି ଘର।
ମୁଢ଼ି ଖାଇ ଦେଇକି ଶୋଇବ ଲାଷ୍ଟକୁ।
ହଁ, ହଉ।
କିରା ବସିବି।
ଏ।
ହଁ, ଅଛି ପା ସେ।
ଏଖଣି ବଜାର ଗଲା।
ଆସିଲି, ସେ ଗଲା ଯୋଉ କଣ କୁରକୁରି ପାଇଁ ଗଲା।